ମାଥିଉ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 7ରୁ 15 ପଦ ପର୍ଯ୍ୟନ୍ତ। ଯୀଶୁ ନିଜର ପ୍ରେରିତମାନଙ୍କୁ କହିଲେ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମମାନଙ୍କ ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାହାର ଆହାର ପାଇବା ପାଇଁ ଯୋଗ୍ୟ। ତୁମେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କ ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମମାନଙ୍କ ଶାନ୍ତି ତୁମ ନିକଟକୁ ଫେରିଆସୁ। କେହି ଯଦି ତୁମକୁ ଗ୍ରହଣ ନ କରେ କିମ୍ବା ତୁମର ବାକ୍ୟ ନ ଶୁଣେ, ତେବେ ସେହି ଗୃହ କିମ୍ବା ସହରରୁ ବାହାରିଯିବା ସମୟରେ ତୁମ ପାଦଧୂଳି ଝାଡ଼ି ଦେଇ ଚାଲିଯାଅ। ମୁଁ ତୁମମାନଙ୍କୁ ସତ୍ୟ କହେ, ବିଚାର ଦିନରେ ସଦୋମ ଓ ଗମୋରାର ଦଶା ସେହି ନଗରର ଦଶା ତୁଳନାରେ ଅଧିକ ସହନୀୟ ହେବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର 12 ଜଣ ପ୍ରେରିତମାନଙ୍କୁ ବାଛିଲା ପରେ ସେମାନଙ୍କୁ ସେ ମିଶନ କାର୍ଯ୍ୟରେ ପଠାଉଛନ୍ତି। ପୁରାତନ ବିଧାନରେ ଯାକବଙ୍କର 12 ପୁଅ ଇସ୍ରାଏଲ ବୋଲି ନାମିତ ହେଲେ। ତେଣୁ ସେହି ପରମ୍ପରାରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବେ ନୂତନ ଇସ୍ରାଏଲରେ 12 ଜଣ ପ୍ରେରିତମାନଙ୍କୁ ବାଛୁଛନ୍ତି ଆଉ ସେମାନଙ୍କୁ ମିଶନ କାର୍ଯ୍ୟ କରିବା ପାଇଁ, ବିଶେଷ କରି ହଜି ଯାଇଥିବା ଇସ୍ରାଏଲ ନିକଟକୁ ପଠାଉଛନ୍ତି। ହଜି ଯାଇଥିବା ଇସ୍ରାଏଲକୁ ପୁନର୍ବାର ପାଇବା ପାଇଁ ସେ ଏହି 12 ପ୍ରେରିତମାନଙ୍କୁ ପଠାଉଛନ୍ତି। ତେଣୁ ସେ ସେମାନଙ୍କୁ କହୁଛନ୍ତି, ସ୍ୱର୍ଗରାଜ୍ୟ ସନ୍ନିକଟ। ତେଣୁ ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର, ଭୂତାତ୍ମାମାନଙ୍କୁ ବିତାଡ଼ନ କର। ତୁମେ ଏସବୁ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ପ୍ରଦାନ କର। ତେଣୁ ତୁମମାନଙ୍କ ଥଳିରେ ସୁନା କି ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାହାର ଆହାର ପାଇବା ପାଇଁ ଯୋଗ୍ୟ। ତୁମେ ଯେଉଁ କାର୍ଯ୍ୟ କରୁଛ, ସେହି କାର୍ଯ୍ୟ ପାଇଁ ତୁମେ ଆହାର ପାଇବ। ସେଥିପାଇଁ ତୁମେ କିଛି ନିଅ ନାହିଁ କି କିଣ ନାହିଁ। ତୁମେ ଯେଉଁ କାର୍ଯ୍ୟ କରୁଛ, ସେହି କାର୍ଯ୍ୟ ପାଇଁ ତୁମେ ଆହାର ପାଇବ। ତେଣୁ ତୁମେ ନଗରରେ ବା ଗ୍ରାମରେ ପ୍ରବେଶ କର ଏବଂ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଆଉ ସେହି ଯୋଗ୍ୟ ବ୍ୟକ୍ତିଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ଗୃହଟି ଯୋଗ୍ୟ ଥାଏ, ସେହି ଗୃହରେ ଶାନ୍ତି ବିରାଜିବ, କିନ୍ତୁ ଅଯୋଗ୍ୟ ଥିଲେ ଶାନ୍ତି ତୁମ ନିକଟକୁ ଫେରି ଆସିବ। କେହି ଯଦି ତୁମମାନଙ୍କୁ ଗ୍ରହଣ କରେ କିମ୍ବା ତୁମର ବାକ୍ୟ ଗ୍ରହଣ କରେ, ସେ ଆଶୀର୍ବାଦ ପାଇବ। କିନ୍ତୁ ଯିଏ ତୁମକୁ ଗ୍ରହଣ ନ କରେ, ବାକ୍ୟ ନ ଶୁଣେ, ତେବେ ସେହି ଗୃହ କିମ୍ବା ସେହି ସହରରୁ ତୁମେ ବାହାରି ଯିବା ସମୟରେ ତୁମର ପାଦଧୂଳି ଝାଡ଼ିଦିଅ। ତୁମମାନଙ୍କର ଆଶୀର୍ବାଦ ତୁମମାନଙ୍କ ନିକଟକୁ ଫେରିଆସିବ, କିନ୍ତୁ ସେମାନେ ତୁମର ଆଶୀର୍ବାଦ ପାଇବେ ନାହିଁ, ତୁମର ଅନୁଗ୍ରହ ପାଇବେ ନାହିଁ। ସେଥିପାଇଁ ସେହି ସହରର, ସେହି ନଗରର ଧୂଳି ମଧ୍ୟ ଝାଡ଼ିଦିଅ, ଯାହା ସେମାନଙ୍କ ନିକଟରେ ରହିଯିବ। କାରଣ ସେହି ସହରର ବା ନଗରର ଲୋକ ସଦମ ଓ ଗମୋରାର ଦଶା ଅପେକ୍ଷା ଅଧିକ ସହନୀୟ ହେବ। ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ବିଚାର ଦିନରେ ସଦମ ଓ ଗମୋରାର ଦଶା ସେହି ନଗରର ଦଶା ଅପେକ୍ଷା ଅଧିକ ସହନୀୟ ହେବ। ହେଲେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣିବେ ନାହିଁ କିମ୍ବା ପ୍ରଭୁଙ୍କର ଲୋକମାନଙ୍କୁ ଗ୍ରହଣ କରିବେ ନାହିଁ, ସେମାନଙ୍କର ଦଶା ସଦମ ଗମୋରା ଠାରୁ ଭୟଙ୍କର ହେବ। ତେଣୁ ଯୀଶୁ ତାହାଙ୍କର ପ୍ରେରିତମାନଙ୍କୁ, ଏହି 12 ଜଣ ପ୍ରେରିତମାନଙ୍କୁ ପଠାଉଛନ୍ତି, ଯେପରି ନୂତନ ଇସ୍ରାଏଲ ପୁନର୍ବାର ପୁନର୍ଜୀବିତ ହେବ, ପୁନର୍ବାର ପ୍ରଭୁଙ୍କର ଅନୁଗମନ କରିବ, ପୁନର୍ବାର ମସିହଙ୍କୁ ସ୍ୱୀକାର କରିବ। ଆଉ ସେ ମସିହଙ୍କୁ ସ୍ୱୀକାର କଲେ ସେ ଜୀବନ ପାଇବ, ମସିହଙ୍କୁ ସ୍ୱୀକାର ନ କଲେ ସେ ସଦମ ଗମୋରା ପରି ବିନଷ୍ଟ ହେବ। ତେଣୁ ଆସନ୍ତୁ ଆମମାନେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ପ୍ରଚାର କରିବା, ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରିବା। ସୁସମାଚାର ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଯେତେବେଳେ ଲୋକମାନେ ସୁସମାଚାର ଗ୍ରହଣ କରିବେ, ସେମାନେ ଯୀଶୁଙ୍କୁ ଗ୍ରହଣ କରିବେ। ତେଣୁ ଆମମାନେ ମଧ୍ୟ ଯୀଶୁଙ୍କୁ ଗ୍ରହଣ କରିଥିବାରୁ ସେହି ଯୀଶୁଙ୍କୁ ଆମମାନେ ବିନା ମୂଲ୍ୟରେ ପାଇଅଛୁ। ତେଣୁ ବିନା ମୂଲ୍ୟରେ ଲୋକମାନଙ୍କୁ ଦେବା। ଯୀଶୁଖ୍ରୀଷ୍ଟଙ୍କର ଯେତେ ସବୁ ଦାନ ଗୁଡ଼ାକ ଆମେ ପାଇଅଛୁ, ବିଶେଷ କରି ରୋଗୀମାନଙ୍କୁ ସୁସ୍ଥ କରିବା, ମୃତମାନଙ୍କୁ ପୁନର୍ଜୀବିତ କରିବା, କୁଷ୍ଠ ରୋଗୀମାନଙ୍କୁ ସୁସ୍ଥ କରିବା, ଭୂତାତ୍ମାମାନଙ୍କୁ ବିତାଡ଼ନ କରିବା, ଏହିସବୁ ଦାନ ଗୁଡ଼ାକ ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ ଦେଇଛନ୍ତି। ତେଣୁ ଆସନ୍ତୁ ଆମମାନେ ଏଗୁଡ଼ାକ ସବୁ ବିନା ମୂଲ୍ୟରେ ଲୋକମାନଙ୍କୁ ଦେବା, ଯାହାଦ୍ୱାରା ସେମାନେ ଯୀଶୁଙ୍କର ସ୍ୱର୍ଗ ରାଜ୍ୟକୁ ଅନୁଭବ କରିବେ ବା ଯୀଶୁଙ୍କୁ ଅନୁଭବ କରିବେ।